ବାରରେ ଡାନ୍ସ କରିବା ପଡ଼ିବ ମହଙ୍ଗା। ସମ୍ପୃକ୍ତ ବାରର ହେବ ଲାଇସେନ୍ସ ରଦ୍ଦ। ଗୀତ ଗାଇବା ଛଡ଼ା ନାଚକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ନିୟମ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ ସୁଡ଼ଙ୍ଗ କି କୋଠରୀ। ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ରିପୋର୍ଟ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ। ଘଟଣାସ୍ଥଳରେ ମେଡିକାଲ ଟିମ୍ର ଅନୁସନ୍ଧାନ। ଦୁଇ ମହିଳାଙ୍କ ମୃତ୍ୟୁ, 6 ଗୁରୁତରଙ୍କର ଚାଲିଛି ଚିକିତ୍ସା। କାହିଁକି ଖାଇଲେ ଆମ୍ବ ଟାକୁଆ ଜଣାପଡ଼ିନି କାରଣ। ଆଜି ପୁଣି ଆସିବ ସୁଭଦ୍ରା ଗାଇଡଲାଇନ୍। ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି କରାଯିବ ସାମିଲ, ଆଜି ଅପରାହ୍ନରେ ବଡ଼ ବୈଠକ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଦୀପାବଳି ରାତିରେ ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀଙ୍କ ବେକରୁ ଝାମ୍ପି ନେଲେ ଚେନ୍। ଝାମ୍ପିବା ବେଳେ ସ୍କୁଟିରୁ ପଡ଼ି ମହିଳା ଓ ତାଙ୍କ ଝିଅ ଆହତ। ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍। ପତ୍ନୀଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା। ଅଭିଯୁକ୍ତ ସ୍ୱାମୀକୁ 3 ଦିନିଆ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୁଲିସର ଆବେଦନ। ରାଜ୍ୟ ଫରେନ୍ସିକକୁ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ ଓ ଆନାସ୍ଥେସିଆ ମେଡିସିନ। ଅଦିନିଆ ରଥଯାତ୍ରାକୁ ନେଇ କଳିଙ୍ଗ ସେନାର ଚେତାବନୀ। ଓଡ଼ିଆ ସଂସ୍କୃତିକୁ ବଦଳାଇଲେ ଇସ୍କନ ମନ୍ଦିର ବନ୍ଦ କରିବାକୁ ଧମକ। ଇସ୍କନ ଆଞ୍ଚଳିକ ସମ୍ପାଦକଙ୍କ ପ୍ରତିକ୍ରିୟା ପୂର୍ବରୁ ଗଜପତିଙ୍କୁ ହୋଇଛି ଚିଠି।